ଏଠି ଗୋଳିଆ ହେଇଗଲା ମସଲା, ଏଠି କର୍ଣ୍ଣଫ୍ଲୋର୍ ପଡ଼ିବ। ଏଠି 1.5 କିଲୋ ଚିକେନ୍ ଅଛି। କର୍ଣ୍ଣଫ୍ଲୋର୍ଟା ମୁଁ ଢାଳିଦେଲି, 3-4 ଚାମଚ ଖଣ୍ଡେ ଦିଆହେବ। ବେସନ ଟିକେ ଦିଆହେବ। ଗୋଳା। ଅଣ୍ଡାଟା ଲାଷ୍ଟରେ ପଡ଼ିବ ଆଉ।
ଘରୁ ମ୍ୟାରିନେଟ୍ ହେଇକି ହେଇଥିଲା।
ଆମର ଗୋଟେ ଯୋଉ ଆସିଥିଲା ଇଏଟା।
ଏଇ।
ଏଇଟା ଆଳୁ କଟା ହେଇଥିଲା। ଆଉ ଟିକେ କଢା ହବ ପକୋଡା ଆଉ ନା?
ହଁ, ବାବା। ପକୋଡା ପଡ଼ିଯାଇଛି।
ଆମର ଆମେ ସବୁ ନେଇକି
ଆଉ ଆଇସ୍ ଇ ମାଳତୀମା ମାଳତୀମା I ୟାଡ଼ନୁ।
ଟିକେ ଚାଟ ମସଲା ଟିକେ ପକଉନ।
ସେଟା
ଚିକେନ ପକୋଡା, ମାଛ ପକୋଡା।
ମାଛ ଫ୍ରାଏ ହବ, ପକୋଡ଼ା ମାଛ।
ଚୁଲି ହେଇଥିଲା କଣ ଶୀଘ୍ର ହେଇଥାନ୍ତା ନା କଣ ଯେ? ଚୁଲି ହେଇଥିଲେ ଆଉ ଟିକେ ଅଲଗା ପ୍ରକାର ଟେଷ୍ଟ ଲାଗିଥାନ୍ତା।
ଚୁଲିର ଟେଷ୍ଟଟା ଟିକେ ଅଲଗା। ନାଇଁ, ଟିକେ ପାଣି ଢାଳିଲ।
ଆଜ୍ଞା, ଚୁଲି ଆଉ ଗ୍ୟାସ୍ ଭିତରେ ଫରକ।